ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପାଚିଲା କଦଳୀରେ କାକେରା କେମିତି ପ୍ରସ୍ତୁତ କରାଯାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଏଇ ଯେଉଁ ସୁନ୍ଦର ସଫ୍ଟ କାକେରାଟି କେମିତି ପ୍ରସ୍ତୁତ ହୋଇଛି। କାକେରାଟି ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କିଛି କଦଳୀର, ପାଚିଲା କଦଳୀର ଆବଶ୍ୟକ ପଡ଼ିବ। ତାହେଲେ ଚାଲନ୍ତୁ, କ'ଣ କ'ଣ ଆବଶ୍ୟକ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଛୋଟ ସାଇଜ୍ର 5ଟି କଦଳୀ ନେଇଛି। ଭଲ ଭାବେ କଦଳୀ ଗୁଡ଼ିକ ପାଚିଥିବା ଦରକାର। ଆମେ ପ୍ରଥମେ କଦଳୀ ଗୁଡ଼ିକ ଚୋପା ଛଡ଼ାଇ ତାକୁ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଚକଡ଼ି ନେବା। ଆପଣମାନେ ଚାହିଁଲେ କଦଳୀକୁ ହାତରେ ମଧ୍ୟ ଏହିପରି ଭାବରେ ଭଲ ଭାବେ ଚକଡ଼ି ଦିଅନ୍ତୁ। କଦଳୀର ଗୋଟା ଅଂଶ, ମାନେ ଖଣ୍ଡ ଅଂଶ ଜମା ବି ରଖନ୍ତୁ ନାହିଁ। ଯଦି ଖଣ୍ଡ ଖଣ୍ଡ ହୋଇ ରହିଯାଏ, ତାହେଲେ ଆମର କାକେରାଟି ଭଲ ହେବ ନାହିଁ, ଫାଟିବାର ମଧ୍ୟ ଚାନ୍ସ ଅଛି। ସେଥିପାଇଁ କଦଳୀକୁ ଆପଣମାନେ ଯେକୌଣସି ଉପାୟରେ ଭଲ ଭାବେ ଚକଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏଠି ମ୍ୟାସର ସହିତ ତାକୁ ଭଲ ଭାବରେ ମ୍ୟାସ୍ କରିନେଲି। ଆପଣମାନେ ଚାହିଁଲେ ମଧ୍ୟ ଆକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ପେଷ୍ଟ ପ୍ରସ୍ତୁତ କରିପାରିବେ। ଏଠି ମୁଁ ଗୋଟେ ଗିନା କଦଳୀ ପେଷ୍ଟ ଆମର ପ୍ରସ୍ତୁତ ହେଇଗଲା। ଗୋଟେ ଗିନା କଦଳୀ ପାଇଁ ମୁଁ ଏଠି ନେବି ଗୋଟେ ଗିନା ସୁଜି, ଦେଢ଼ ଗିନା କ୍ଷୀର ନେବି। ଯେଉଁ ଗିନାରେ ସୁଜି ନେଇଛନ୍ତି, ସେଇ ଗିନାରେ ଦେଢ଼ ଗିନା କ୍ଷୀର ଆଡ଼୍ କରନ୍ତୁ। ଏଠି ସାଧାରଣତଃ ଆମେ ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣିର ଆବଶ୍ୟକ କରେ, କିନ୍ତୁ କଦଳୀ ଯେହେତୁ ଦେଉଛେ, ସେଥିପାଇଁ ଆମକୁ ଏଠି ଦେଢ଼ ଗିନା କ୍ଷୀରର ଆବଶ୍ୟକ ପଡ଼ିବ। ଏଠି ମୁଁ ଗୋଟେ ଚାମଚ ପାନମଧୁରୀ, ଅଧା ଗିନା ଚିନି ଆଡ଼୍ କରି ଭଲ ଭାବେ ଚିନିକୁ ଆମେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଚିନିକୁ ମେଲ୍ଟ ହେଇସାରିଲାଣି। ଚିନି ମେଲ୍ଟ ହେଲା ପରେ ଆମେ ସେଥିରେ ଆଡ଼୍ କରିବା କଦଳୀର ପେଷ୍ଟ। ଆପଣମାନେ ଯେତେବେଳେ କଦଳୀର ପେଷ୍ଟଟିକୁ ଆଡ଼୍ କରୁଛନ୍ତି, ଗ୍ୟାସକୁ ବିଲକୁଲ ଧିମା କରିନିଅନ୍ତୁ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରି କିଛି ସମୟ ଏହିପରି ଭାବରେ ଦେଖନ୍ତୁ ମିଶାଇଲା ପରେ ଆମର ଗରମ ହେଇଯାଇଛି। ଏଠି ଫୁଟିବା ପୂର୍ବରୁ ଆପଣମାନେ ସୁଜିକି ଦେଇ ଭଲ ଭାବେ ମିଶାଇ ନିଅନ୍ତୁ। ଏହି ସମୟରେ ଗ୍ୟାସକୁ ବିଲକୁଲ ସିମ୍ କରିନିଅନ୍ତୁ ଆଉ ଧୀରେ ଧୀରେ ଏହିପରି ଭାବରେ ମିଶାଇ ଜନ୍ତୁଣିଟିକୁ ପ୍ରସ୍ତୁତ କରିନିଅନ୍ତୁ। ଆମେ ଏବେ ଏଥିରେ ଗୋଟେ ଚାମଚ ଘିଅ କିମ୍ବା ରିଫାଇନ୍ ତେଲ 2 ଚାମଚ ଆପଣମାନେ ଆଡ଼୍ କରି ମିଶ୍ରଣଟିକୁ ଭଲ ଭାବେ ମିଶାଇ ନିଅନ୍ତୁ ଘିଅ ସହିତ। ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହେଇସାରିଛି। ଜନ୍ତୁଣିଟିକୁ ଗ୍ୟାସଟିକୁ ଆମେ ବନ୍ଦ କରି ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଥିଲି। ଏବେ ତାକୁ ଆମେ କିଛି ପାଣି କିମ୍ବା କ୍ଷୀର ଦେଇ ଭଲ ଭାବେ ଚକଡ଼ି ନିଅନ୍ତୁ। ମୁଁ ଏଠି ପାଣି ଦେଇ ଭଲ ଭାବେ ଡୋଟିକୁ, ଜନ୍ତୁଣିଟିକୁ ସଫ୍ଟ କରି ଚକଡ଼ି ନେଉଛି। ଏଠି ଦେଖନ୍ତୁ, ଆମର କାକରା ପାଇଁ ଡୋଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ହେଲା ଚକଡ଼ିଲା ପରେ ଏଠି ମୁଁ ବଡ଼ ବଡ଼ ବଲ୍ସ ଆକାରରେ ଗୋଟେ ଗୋଟେ କାଢ଼ି ନେଉଛି, କାରଣ ଆମକୁ କାକରା କରିବା ପାଇଁ ସୁବିଧା ହେବ। ଏଠି ମୁଁ ଗୋଟେ ବେଲଣା ପେଡ଼ିରେ କିଛି ତେଲ ଆଡ଼୍ କିମ୍ବା ଘିଅ ଆଡ଼୍ କରି ଭଲ ଭାବେ ଗ୍ରୀସ୍ କରିନିଅନ୍ତୁ। ମୁଁ ଯେଉଁ ତେଲ ଗରମ କରୁଥିଲି, ସରି, ତେଲ ନାହିଁ, ଆଜି ମୁଁ ଘିଅରେ ପ୍ରସ୍ତୁତ କରୁଛି। ସେଇ ଘିଅରୁ କିଛି ଏଠି ମୁଁ ଦେଇ ଭଲ ଭାବେ କଦଳୀ ଜନ୍ତୁଣିଟିକୁ ବେଲି କାକେରା ପ୍ରସ୍ତୁତ କଲି। ଗ୍ଲାସ୍ରେ ମୁଁ ଏଠି କାଟିକି କାକେରା ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ କରିପାରିବେ। ଗ୍ଲାସ୍ରେ ଆମେ ଯେତେବେଳେ କାଟିକି କାକେରାଟି ପ୍ରସ୍ତୁତ କରେ, ସେତେବେଳେ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ ଏବଂ ଗୋଟେ ସାଇଜ୍ର କାକେରା ଆମକୁ ମିଳିଥାଏ। ଆପଣଙ୍କ ପାଖରେ ଯଦି କଟର ମେସିନ୍ ଅଛି, ତାହେଲେ କାଟିବା ପାଇଁ କୌଣସି ଅଲଗା ବ୍ୟବସ୍ଥା ଅଛି, ତାହେଲେ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି ଆମର ଏହିପରି ଭାବରେ ମୁଁ ସବୁ କାକେରା ଗୁଡ଼ିକୁ କରି ପ୍ରସ୍ତୁତ କରିନେଇଥିଲି। ଏଠି ଆମର ମୁଁ ଘିଅ ମଧ୍ୟ ଗରମ କରିବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ତାହେଲେ ଚାଲନ୍ତୁ, ଏଇ କାକରା ଗୁଡ଼ିକୁ ଆମେ ଛାଣି ନେବା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟିକୁ ଶୀଘ୍ର ଶୀଘ୍ର ଦେଖିପାରିବେ। ତାହେଲେ ଆଜିର ମୁଁ ଏହିପରି ଭାବରେ ସବୁ କାକେରାକୁ ଆଜି ମୁଁ ପ୍ରସ୍ତୁତ କରିନେଇଥିଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସ ଯାଇ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।